ବ୍ରହ୍ମପୁର ମହାନଗର ନିଗମ ବୈଠକରେ ହୋହାଲା। ଷ୍ଟାଣ୍ଡିଂ କମିଟି ପରିବର୍ତ୍ତନକୁ ନେଇ ଗୋଟିଏ ଗୋଷ୍ଠୀ କର୍ପୋରେଟର ଏବଂ ମେୟର ମୁହାଁମୁହିଁ ହୋଇଛନ୍ତି। ବର୍ତ୍ତମାନ ବିଜେଡି ଦଖଲରେ ଅଛି ମହାନଗର ନିଗମ, କିନ୍ତୁ ସାଧାରଣ ନିର୍ବାଚନ ପରେ ବିଜେଡି ହାରିବାଠାରୁ ବିଜେଡି କର୍ପୋରେଟର ଦୁଇ ଫାଳ ହୋଇସାରିଛି। ତ ଏ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଛି। ଆଜି ଗୋଟିଏ ଗୋଷ୍ଠୀ ଉଦ୍ଦେଶ୍ୟମୂଳକ ଭାବରେ ବିରୋଧ କରିଛନ୍ତି। ଏପରିକି ବୈଠକ ତାରିଖ ନିର୍ଦ୍ଧାରଣକୁ ନେଇ ମଧ୍ୟ ପାଟିତୁଣ୍ଡ ହୋଇଛି। ଗୋଟିଏ ଗୋଷ୍ଠୀ ନିଜର ଇସ୍ତଫା ବିଜେଡି ସୁପ୍ରିମୋଙ୍କୁ ପଠାଇଥିଲେ ବୋଲି ଶୁଣାଯାଇଥିଲା। ତେବେ କର୍ପୋରେଟର ମେୟର ମୁହାଁମୁହିଁ ହେଉଥିବାର ଏହି ଚିତ୍ର ସାମ୍ନାକୁ ଆସୁଛି ଏବଂ କେଉଁଭଳି ଭାବରେ ପାଟିତୁଣ୍ଡ ହୋହାଲା ହୋଇଛି ବ୍ରହ୍ମପୁର ମହାନଗର ନିଗମ ବୈଠକରେ ତାହା ଦେଖିବାକୁ ମିଳୁଛି। ସାଧାରଣ ନିର୍ବାଚନ ପରେ ବିଜେଡି ହାରିବାଠାରୁ ବିଜେଡି କର୍ପୋରେଟର ଦୁଇ ଫାଳ ହୋଇଛନ୍ତି। ଦୁଇ ଗୋଷ୍ଠୀ ଭିତରେ ବିବାଦ ଲାଗି ରହିଛି। ଆଜି ଗୋଟିଏ ଗୋଷ୍ଠୀ ଉଦ୍ଦେଶ୍ୟମୂଳକ ଭାବରେ ବିରୋଧ ପ୍ରଦର୍ଶନ କରୁଛନ୍ତି। ଆଲୋକ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଗୋଟେ ପଟେ କର୍ପୋରେଟର ଅନ୍ୟପଟେ ମେୟର ମୁହାଁମୁହିଁ ହେଉଛନ୍ତି ଏବଂ ହଙ୍ଗାମା ଦେଖିବାକୁ ମିଳୁଛି ଆଜି ବୈଠକରେ। ବିଶେଷ ଭାବରେ କାରଣ କଣ ରହୁଛି ଏବଂ ଦାବି କଣ ରଖୁଛନ୍ତି?
ନିଶ୍ଚିତ ଭାବେ ସୌମ୍ୟା, ଦେଖନ୍ତୁ, ଗତ କିଛି ଦିନ ଧରି ଦେଖୁଥିବେ ଯେଉଁଭଳି ଭାବେ ବ୍ରହ୍ମପୁର ମହାନଗର ନିଗମର ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ବିବାଦ ଦେଖିବାକୁ ମିଳୁଛି। ବର୍ତ୍ତମାନ ଯେଉଁ ସାଧାରଣ ବୈଠକ ରହିଥିଲା, ସେଥିରେ ମଧ୍ୟ ଆରମ୍ଭ ହେବାର ଅଳ୍ପ ସମୟ ପରେ ଦୁଇ ଗୋଷ୍ଠୀ ମଧ୍ୟରେ ଆଉଥରେ ପୁଣି ଥରେ ସେ ମୁହାଁମୁହିଁ ହେବା ଦେଖିବାକୁ ମିଳିଥିଲା, ଯାହାକି ଅନେକ ସମୟ ଧରି ପାଟିତୁଣ୍ଡ ମଧ୍ୟ ହୋଇଥିଲା। ଆମ ସହିତ ଅଛନ୍ତି, ପଚାରିବା। ଦେଖନ୍ତୁ, ଆପଣ ଯେତେବେଳେ ଗୋଟିଏ କଥା ଉଠାଇଥିଲେ, ଯେଉଁ କାଉନସିଲ ଯେଉଁ କମିଟି ଗଠନ ପାଇଁ ଯେଉଁ ଉଠା ହେଇଥିଲା, କ'ଣ ରହିଥିଲା, କ'ଣ ଘଟଣା ରହିଥିଲା ସାର୍, କ'ଣ ଆପଣ ଉଠାଇଥିଲେ ସେ କଥା?
ଦେଖନ୍ତୁ, ଗତ କିଛି 2 ବର୍ଷ ହେଲା ଯେଉଁ ରେଜୁଲେସନ୍ ପାସ୍ ହେଇକି ଯେଉଁ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ହେଇଥିଲା, ବର୍ତ୍ତମାନ ଠିକ୍ ଚାଲିଥିଲା, କିଛି ପ୍ରୋବ୍ଲେମର ସମସ୍ୟା ନଥିଲା। ବର୍ତ୍ତମାନ କହିବାକୁ ଗଲେ କିଛି ଦିନ ହେଲା ଯେଉଁ ମନମାନି ଚାଲିଛି, ଯେଉଁ କାର୍ଯ୍ୟକ୍ରମ ଦେଖନ୍ତୁ ଆପଣ, ବିଏମ୍ସିର ବର୍ତ୍ତମାନ ପରିସ୍ଥିତି ବହୁତ ଖରାପ, କୌଣସି ଡେଭଲପମେଣ୍ଟ ହେଉନି କି କମିଟିର କୌଣସି ମଧ୍ୟ କାର୍ଯ୍ୟକାରୀ ଠିକ୍ ହେଉନି। ଏଣୁ ଆମେ ୟାକୁ ବିରୋଧ କରି 22ରୁ ଅଧିକ 25ରୁ କର୍ପୋରେଟର ଆମେ ତାକୁ ବିରୋଧ କରୁଛୁ, ଯେଉଁଟାକି ଯେଉଁ ଆମର ମ୍ୟୁନିସିପାଲିଟି ଆକ୍ଟ ହିସାବରେ ତାକୁ ଇଲେକ୍ସନ୍ କରାଯାଉ ଆଉ ଚେୟାରମ୍ୟାନ୍ ଠିକ୍ସେ ବଛାଯାଉ ଆଉ ଠିକ୍ସେ କାର୍ଯ୍ୟକାରୀ ମ୍ୟୁନିସିପାଲିଟି ଡେଭଲପମେଣ୍ଟ ବୋଲି ଆମେ।
ଦେଖନ୍ତୁ, ଗୋଟେ ସେ ଯେଉଁ ବିରୋଧୀ ଯେଉଁମାନେ କହୁଛନ୍ତି, ଯାହାକି ପୂର୍ବରୁ 2022ରେ ଯେତେବେଳେ କମିଟି ଗଠନ ହେଇଥିଲା ସେଇ ସମୟରେ ଆୟୋଜନ ହେଇନଥିଲା, ଏ ଯେଉଁ ଇଲେକ୍ସନ ହେଇନଥିଲା, ଏବେ କାହିଁକି ଇଲେକ୍ସନ କରାଯାଉଛି, ଆକୁ ନେଇ କ'ଣ କହିବେ?
ଦେଖନ୍ତୁ, ଯେତେବେଳେ ଡେଭଲପମେଣ୍ଟ ଠିକ୍ ଚାଲିଛି ସେତେବେଳେ ଆପଣ କ'ଣ ସମସ୍ତ ସହରବାସୀ କହିବେ ବଢ଼ିଆ ଚାଲିଛି। ଯେତେବେଳେ ଅସୁବିଧା ହେବ ତାପରେ ପାଟି ସରଣ ତଳ କରିବେ। ଯେଉଁ ପର୍ଯ୍ୟନ୍ତ ଠିକ୍ ଚାଲିଛି ସେ ପର୍ଯ୍ୟନ୍ତ କୌଣସି ମଧ୍ୟ କାର୍ଯ୍ୟରେ କୌଣସି ମଧ୍ୟ କିଏ ମଧ୍ୟ ମୁଣ୍ଡ ଖେଳାଇବେନି, ଯାହାଫଳରେ କାର୍ଯ୍ୟକାରୀ ଠିକ୍ ନ ହେବା ଯୋଗୁଁ ଏସବୁ ଜିନିଷ ହେଲା।
ନିଶ୍ଚିତ ଭାବେ ବର୍ତ୍ତମାନ ବୈଠକ ମଧ୍ୟ ବେଶୀ ସମୟ ଚାଲିଲା ନାହିଁ। ଆମେ ସେଇ ଚିତ୍ର ଦେଖେଇବା, ଯାହାକି ଭିତରେ ଯେଉଁମାନେ ରହିଛନ୍ତି କର୍ପୋରେଟର ମାନେ, ଯେଉଁ ଦୁଇ ଗୋଷ୍ଠୀର କର୍ପୋରେଟର ରହିଛନ୍ତି, ସେମାନଙ୍କ ସହିତ ବି ଆଲୋଚନା କରିବା। ଅନେକ ସମୟ ଧରି ଏହି ବୈଠକ ହେଇପାରିଲା ନାହିଁ, ଯାହାରି ଫଳରେ ମଧ୍ୟ ଅଧାରେ ମଧ୍ୟ ରଖାଯାଇଛି। ଆଉ କିଛି ଅଛନ୍ତି ଯେଉଁମାନେ ଏହି ଘଟଣାକୁ ଯେଉଁମାନେ ବିରୋଧ କରୁଥିଲେ, ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଦେଖନ୍ତୁ, ଏ ଯେଉଁ ଗୋଟିଏ ଗୋଷ୍ଠୀ ଯେଉଁ କହିଥିଲେ ଯେଉଁ କାଉନସିଲ ପାଇଁ ଯେଉଁ ଇଲେକ୍ସନ କରିବା ପାଇଁ, କମିଟି ଗଠନ ପାଇଁ, କ'ଣ କହୁଛନ୍ତି ଆପଣ, କିଭଳି ଭାବେ ଏଇ ଘଟଣାକୁ ଦେଖୁଛନ୍ତି?
ଦେଖନ୍ତୁ, ଆମର ଯେଉଁ 2022 ସାଲରେ ଯେଉଁ ହେଇଥିଲା ଆମର କାଉନସିଲିଂ ବୈଠକ, ସେଇ ସମୟରେ ଆମର ଇଲେକ୍ସନ ସମୟରେ ଏମାନେ କଥା ଉଠେଇ ନଥିଲେ। ବର୍ତ୍ତମାନ ଆମେ ବି ସେଇ ସମୟରେ ଆମ ବିଜେପି ସରକାର ଆମେ ହେଇନଥିଲୁ, କିନ୍ତୁ ଆମେ ବିଜେପି କର୍ପୋରେଟ ଥିଲୁ। ସେତେବେଳେ ଆମେ କହିଥିଲୁ ବି ଯେ ଆମର ଇଲେକ୍ସନ କାହିଁ କରୁନାହାନ୍ତି। ସେତେବେଳେ କେହି ୟାଙ୍କର ସରକାର ଥିଲେ ବୋଲି କେହି କରିନଥିଲେ। ବର୍ତ୍ତମାନ ଏବେ ଆମ ତାଙ୍କର ସରକାର ଚେଞ୍ଜ ହେଲା ବୋଲିକି ବର୍ତ୍ତମାନ ଏବେ କହୁଛନ୍ତି ଇଲେକ୍ସନ କରିବା। ଇଏ କେଉଁ ନିୟମ ଅଛି ଯେ?
ଆପଣ ଏବେ କହିବା କଥା ପୂର୍ବରୁ ହେଇନଥିଲା, ଏବେ କାହିଁକି?
ହଁ, ଯଦି ଯେତେବେଳେ ପୂର୍ବରୁ ହେଇନଥିଲା, ବର୍ତ୍ତମାନ ଏବେ କାହିଁ ଉଠାଉଛନ୍ତି ଯେ ବର୍ତ୍ତମାନ ଇଲେକ୍ସନ କରିବା ବୋଲି? ଯଦି କମିଟି ଗଠନ କରିବା, ସେଇ ତ ସହମତ ବସି ଯେଉଁ କମିଟି ଗଠନ କରିଥିଲେ, ବର୍ତ୍ତମାନ ସେମିତି କମିଟି ଗଠନ କରନ୍ତୁ, ଆମେ ତ ସହମତ ଦେବୁ। କିନ୍ତୁ ଏବେ ଇଲେକ୍ସନ କୋଉଠୁ କଥା ଉଠିଲା?
ହିସାବେ ବର୍ତ୍ତମାନ ଦେଖୁଥିବେ ମେୟରଙ୍କ ଏହାର ପ୍ରତିକ୍ରିୟା ନେବା। ମେୟର ମଧ୍ୟ ରହିଛନ୍ତି, ଯିଏକି ଅନେକ କର୍ପୋରେଟର ମଧ୍ୟ ସେଇ ଘଟଣାକୁ ମଧ୍ୟ ଦେଖୁଛନ୍ତି। କ'ଣ କହିବେ, ଏ ଯେଉଁ ଆଜି ଗୋଟିଏ ଇସ୍ୟୁ ଉଠା ହେଇଥିଲା, ଅନେକ ସମୟ ଧରି ବୈଠକ ମଧ୍ୟ ହେଇପାରିନଥିଲା, କ'ଣ ରହିଥିଲା, କ'ଣ ଅଭିଯୋଗ ଆଣିଥିଲେ, କ'ଣ ରହିଥିଲା?
ଦେଖନ୍ତୁ ଆଜ୍ଞା, ବ୍ରହ୍ମପୁର ସହରରେ ଦୁନିଆ ପ୍ରକାର ଅସୁବିଧାରେ ଲୋକମାନେ ଚାଲୁଛନ୍ତି। ପ୍ରଥମେ ହେଲା ମଶା ଦାଉରୁ ରକ୍ଷା ପାଇପାରୁନାହାନ୍ତି। ମଶାର ପ୍ରାଦୁର୍ଭାବ ଯେଉଁ ପ୍ରକାର ବଢ଼ିଛି ଆଜି ପର୍ଯ୍ୟନ୍ତ ସେ ଉପରେ ଧ୍ୟାନ ଦେଉନାହାନ୍ତି। ସେମିତି କୁକୁରର ଦେଖନ୍ତୁ, ଗାଈ ଗୋରୁର ଦେଖନ୍ତୁ, ସବୁ ପ୍ରକାର ହଇରାଣ ହେଉଛନ୍ତି। ଆମେ ସେଥିପାଇଁ ହେଲି ପ୍ରତ୍ୟେକ କର୍ପୋରେଟର ମଧ୍ୟ ଏଠି ପାର୍ଥକ୍ୟ କରାହେଉଛି, ଏଠି ମନମୁଖୀ ଶାସନ ଚାଲିଛି।
ବୈଠକ ସମ୍ପୂର୍ଣ୍ଣ ହେଲା ନା ଅଧା ରହିଲା?
ଆଜ୍ଞା,
ବୈଠକ ସମ୍ପୂର୍ଣ୍ଣ ହେଲା ନା ଅଧା ରହିଲା?
ସମ୍ପୂର୍ଣ୍ଣ ତ ହେଇନି। ଦୁନିଆ କ୍ୱଶ୍ଚିନ୍ ଥିଲା, ଦୁନିଆର ଡେଭଲପମେଣ୍ଟ କାର୍ଯ୍ୟ ଉପରେ ଆମର କ୍ୱଶ୍ଚିନ୍ କରିବାର ଥିଲା।
କଣ ସେ ପ୍ରଶ୍ନ କାଳେ ପଚାରିଦବୁ ବୋଲି କହିକିରି ଡରିକିରି ଆଙ୍କେ ଭାଙ୍ଗିଦେଲେ ମିଟିଂଟା।
ଆଉ କିଛି ଅଛନ୍ତି ଯେଉଁମାନେ ଇଏ ତ ଏମାନେ ଅଭିଯୋଗ ଆଣିଥିଲେ, ଅଭିଯୋଗ ଆଣିବା ପରେ ଯାହାକି ଏଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା। ଆମ ସହିତ ଆଉ କିଛି କର୍ପୋରେଟର ମଧ୍ୟ ଅଛନ୍ତି, ପଚାରିବା। ସେମାନେ ଏହାକୁ ମଧ୍ୟ ବିରୋଧ ମଧ୍ୟ କରିଥିଲେ। ସେ କହିବା କଥା କାହିଁକି ଯଦି ପୂର୍ବରୁ 2022 ମସିହାରେ ଯଦି ହେଇନଥିଲା। ଦେଖନ୍ତୁ, ଏ ଯେଉଁ ବର୍ତ୍ତମାନ ଯେଉଁ ଭଳି ଯେଉଁ ଘଟଣା ଦେଖୁଛନ୍ତି, ଯେଉଁ କାଉନସିଲ ଯେଉଁ ବଡି ଗଠନ କରିବା ପାଇଁ ଯେଉଁ କମିଟି ଗଠନ କରାଯିବ, ଏ ଘଟଣାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ଏସବୁ ଅତ୍ୟନ୍ତ ନିନ୍ଦନୀୟ। ପ୍ରଥମେ ବି ଯେତେବେଳେ ଷ୍ଟାଣ୍ଡିଂ କମିଟି ହେଇଥିଲା, ସେତେବେଳେ ଆମେ ମେୟରକୁ ସମ୍ପୂର୍ଣ୍ଣ ପାୱାର ଦେଇଥିଲୁ। କିନ୍ତୁ ଦ୍ୱିତୀୟ ଥର ଯେତେବେଳେ ଷ୍ଟାଣ୍ଡିଂ କମିଟି ହେଲା, ସେତେବେଳେ ମଧ୍ୟ ଏକ ଗୃହରେ ପାସ୍ ହେଇଥିଲା। କିନ୍ତୁ ବର୍ତ୍ତମାନ କିଛି ଲୋକଙ୍କର ସ୍ୱାର୍ଥରେ ବାଧା ଆସିବାରୁ ସେମାନେ ଷ୍ଟାଣ୍ଡିଂ ସେ ଯେଉଁ ସବ୍ କମିଟିକୁ ବିରୋଧ କରୁଛନ୍ତି।
ଇଲେକ୍ସନ କରିବା ପାଇଁ କହୁଛନ୍ତି
କିଛି ସ୍ୱାର୍ଥରେ ବାଧା ଆସି ସେମାନେ ବର୍ତ୍ତମାନ 4 ମାସ ଆଗରୁ ବିରୋଧ କରୁନଥିଲେ।
ନିଶ୍ଚିତ ଭାବେ। ଆଉ କିଛି କର୍ପୋରେଟର ଦେଖନ୍ତୁ, ଏ ଯେଉଁ ବର୍ତ୍ତମାନ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଯେଉଁ ଇଲେକ୍ସନ କରିବା ପାଇଁ, ଆପଣ ଏଇ ଘଟଣାକୁ କିଭଳି ଭାବେ ଦେଖୁଛନ୍ତି?
ଶୁଣନ୍ତୁ, ଯେତେବେଳେ 2 ବର୍ଷ ଆଗରେ ଡିସାଇଡ଼ ହେଇଥିଲା କିଛି କୁହାହେଇନି, 2 ବର୍ଷ ପରେ ଏବେ ହେଲା, ଆଉ 2 ବର୍ଷ ଚାଲିବ ନା। ନିଜ ସ୍ୱାର୍ଥ ସାଧନ ପାଇଁ ଏଠି କାଉନସିଲକୁ କାଉନସିଲ ମାନେ ଆସିନାହାନ୍ତି, କାଉନସିଲର ମାନେ ଆସିଛନ୍ତି କର୍ପୋରେସନ କର୍ପୋରେଟର ମାନେ ସାମୂହିକ ସ୍ୱାର୍ଥ ପାଇଁ, ବ୍ରହ୍ମପୁର ବିକାଶ ପାଇଁ। ବ୍ରହ୍ମପୁର ବିକାଶ ଯେତେବେଳେ କୁହାହେଉଛି, ବ୍ରହ୍ମପୁର ବିକାଶ କଥା କୁହାହେଉଛି, ଏମାନେ ନିଜ ସ୍ୱାର୍ଥର କଥା କହୁଛନ୍ତି। ବିହେଭ୍ ଠିକ୍ ରଖିବା ଦରକାର, ମେୟର କମିଶନ ବିହେଭ୍ ଖରାପ କରୁଛନ୍ତି। ଆମେ କର୍ପୋରେଟର ମାନେ ବିହେଭ୍ ଖରାପ କରିବା କି? ଆମେ କାଉନସିଲରେ ପ୍ରତିବାଦ କଲେ, ଡିବେଟ୍ କରିବା, ଆମେ ଡିବେଟ୍ କରୁନାହାନ୍ତି। ଆଙ୍କେ ମୌଳିକ ଫାଲ୍ସ ବିଲ୍ କରିବେ, ଆମକେ ସବୁ କରିବେ, ରାଜି ହେଉନାହାନ୍ତି।
ଯାହାକି ଦେଖୁଥିଲେ ବର୍ତ୍ତମାନ ଯେଉଁଭଳି ଭାବେ ଯେଉଁ କାଉନସିଲ କମିଟି ଗଠନକୁ ଯେଉଁ ନିର୍ବାଚନକୁ ନେଇ ଏହା ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ କି ବୈଠକ ବହୁତ ସମୟ ମଧ୍ୟ ଚାଲି ପାରିନଥିଲା, ଖୁବ୍ କମ୍ ସମୟରେ ବୈଠକ ମଧ୍ୟ ବନ୍ଦ ହୋଇଥିଲା।
ନିହାତି ଭାବରେ ଷ୍ଟାଣ୍ଡିଂ କମିଟି ପରିବର୍ତ୍ତନକୁ ନେଇ ହଙ୍ଗାମା ଦେଖିବାକୁ ମିଳୁଛି ଏବଂ ବ୍ରହ୍ମପୁର ମହାନିଗମ ବୈଠକରେ ଯେଉଁ ହଙ୍ଗାମା ଦେଖିବାକୁ ମିଳୁଛି, ଏଥିରେ କେବେ ଅନ୍ତ ଘଟିବ? କାରଣ ଗୋଟେ ପଟେ କର୍ପୋରେଟର, ଅନ୍ୟପଟେ ମେୟର ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ସାହୁ।